କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାହାବଳପୁର ଗାଁରେ ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଜଣେ 5 ବର୍ଷ 6 ମାସର ଶିଶୁକୁ ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଶିଶୁ ଦିବ୍ୟରଞ୍ଜନ ମଲ୍ଲିକ କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଶିଶୁ ଦିବ୍ୟଙ୍କ ବାପା ରୋହିତ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ଗତ ମେ 22 ତାରିଖରେ ପଡ଼ୋଶୀ ପ୍ରଶାନ୍ତ ଦାସ ଓ ତାଙ୍କ ପତ୍ନୀ ଲିପି ଦାସ ଶିଶୁକୁ ମିଠା ଖାଇବାକୁ ଦେଇଥିଲେ। ମିଠା ଖାଇବା ପରେ ଶିଶୁଟିର ନୀଳ ବାନ୍ତି ଓ ଝାଡ଼ା ଆରମ୍ଭ ହୋଇଥିଲା। ପ୍ରଥମେ ତାଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ଶିଶୁଟି ବିଷାକ୍ତ ପଦାର୍ଥ ସେବନ କରିଥିବା ନେଇ ଡାକ୍ତର ସନ୍ଦେହ ପ୍ରକାଶ କରିବା ପରେ ସାଲେପୁର ଥାନାରେ ପଡ଼ୋଶୀ ପ୍ରଶାନ୍ତ ଦାସ ଓ ଲିପି ଦାସଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇଛି। ତେବେ ରୋହିତ ମଲ୍ଲିକଙ୍କ କହିବା ଅନୁଯାୟୀ ସମ୍ପତ୍ତି ବିବାଦକୁ ନେଇ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଏକାଧିକ ଥର ଆକ୍ରମଣ ହୋଇଥିଲା। ଅନ୍ୟପକ୍ଷରେ ବିଷର ପ୍ରଭାବରେ ଶିଶୁଟିର ଲିଭର କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ନିଷ୍ପାପ ଶିଶୁ ଦିବ୍ୟରଞ୍ଜନ ଗତକାଲି ରାତିରେ ଆଖି ବୁଜିଛି। ଖବର ପାଇ ସକାଳୁ ସକାଳୁ ସାଲେପୁର ପୋଲିସ କଟକ ଶିଶୁ ଭବନରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି।
ତାକୁ ବିଷ ଦେଇଛନ୍ତି, ପାରାଡାଇଜ୍ ମିଠା ଦିହରେ ଆଉ ଥଣ୍ଡା ପିଇବାକୁ ଦେଇଛନ୍ତି। ସେମାନେ ଯେମିତି ଆରେଷ୍ଟ ହୁଅନ୍ତୁ, ଦଣ୍ଡ ପାଆନ୍ତୁ, ମୁଁ ଚାହୁଁଛି, ଏ ନ୍ୟାୟ ଚାହୁଁଛି। ଆଉ ମୋ ପୁଅ ତ ବହୁତ ଛଟପଟ ହେଇକି ବହୁତ ପ୍ରକାର ମାନେ କଷ୍ଟ କରିକି ଲାଷ୍ଟକୁ କାଲି ଛାଡ଼ିକି ପଳେଇଲେ 9:50 57ରେ।
ସଂଘର୍ଷମୟ ଜୀବନ ଥିଲା, ତ ପୁଅକୁ ଯେତେ ଆପଣ ହରେଇଲେ, କାହିଁକି ଏତେ ନୃଶଂସ କେମିତି ହେଲେ ସେ
ସାର୍, ସିଏ 2023ରୁ ସେ ଲାଗିଛନ୍ତି ଜମିବାଡ଼ି ନେବା ପାଇଁ। ବାରମ୍ବାର ଆସି ଘରେ ହଗିବା, ନିଆଁ ଲଗେଇବା, ନିଆଁ ଲଗେଇକି ଆରେଷ୍ଟ ହେଇଥିଲେ। ଆଉ ତାପରେ ସେ ଯେଉଁ ବାବୁ ଦାସ ଆଉ ଯମୁନା ଦାସ, ଯମୁନା ଦାସ କହୁଛି ବଡ଼ ବାପାର ସିଏ ଝିଅ ବୋଲି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।